ଶୀତଦିନ ଆସିବା ମାତ୍ରେ ମାର୍କେଟକୁ ଆସିଯାଏ ନାଲି ନାଲି ଗାଜର। ଆଉ ଏ ଗାଜର ଦେଖିବା ମାତ୍ରେ ପ୍ରାୟ ସମସ୍ତଙ୍କର ଇଚ୍ଛା ହୁଏ ଗାଜର ହାଲୁଆ ବନେଇକି ଖାଇବା ପାଇଁ। ଆଜି ମୁଁ ବହୁତ ସହଜ ଉପାୟରେ ଆଉ କମ୍ ସମୟରେ ଏ ଗାଜର ହାଲୁଆ ବନେଇବି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଗାଜର ହାଲୁଆର ପ୍ରସ୍ତୁତି ପ୍ରଣାଳୀ। ନମସ୍କାର, ମୁଁ କବିତା, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼୍ ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗାଜର ହାଲୁଆ ବନାଇବା ପାଇଁ ମୁଁ ଏଠି 500 ଗ୍ରାମର ଗାଜରକୁ ନେଇଛି। ସବୁବେଳେ ଏହିପରି ଫ୍ରେଶ୍ ଏବଂ ନାଲି ନାଲି ଗାଜରକୁ ନେବେ, କାରଣ ନାଲି ଗାଜର ଗୁଡ଼ିକ ଅନ୍ୟ ଗାଜର ଅପେକ୍ଷା ମିଠା ଥାଏ। ଶୀତ ଦିନରେ ଏହିପରି ନାଲି ନାଲି ଗାଜର ବେଶୀ ମିଳିଥାଏ। ଏଠି ଏ ଗାଜରକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ଗାଜରର ଦୁଇ ମୁଣ୍ଡକୁ କାଟିକି ଅଲଗା କରିଦେବା ଏବଂ ସବୁ ଚୋପା ଗୁଡ଼ିକୁ କାଟିନେବା। ଗାଜରରୁ ସବୁ ଚୋପା ଛଡ଼େଇ ସାରିଲା ପରେ ସବୁ ଗାଜରକୁ ଛୋଟ ଛୋଟ କରି କାଟିନେବା। ଗାଜର କାଟିବା ପାଇଁ ସେମିତି କିଛି ସାଇଜ୍ ଦରକାର ନାହିଁ, ଆପଣମାନେ ଯେମିତି ଚାହିଁବେ ସେମିତି କାଟିପାରିବେ। ମୁଁ କେବଳ ଜଲ୍ଦି ସିଝିବା ପାଇଁ ଛୋଟ ଛୋଟ କାଟିକି ନେଇଛି। ଆପଣ ଗାଜରକୁ କୋରିକି ବି ନେଇପାରିବେ, କିନ୍ତୁ କୋରିବା ପାଇଁ ଅଧିକ ସମୟ ନେଇଥାଏ, କିନ୍ତୁ ଏମିତି କାଟିକି କଲେ ସମୟ କମ୍ ଲାଗିଥାଏ। ଏବେ ଚାଲନ୍ତୁ ହାଲୁଆ ବନେଇବା। ମୁଁ ଏଠି ପ୍ରେସର କୁକରରେ ବନେଇବି। କୁକରରେ ଗୋଟେ ବଡ଼ ଚାମଚ ଘିଅ ଦେବା। ଏବେ ସେଥିରେ କାଟିକି ରଖିଥିବା ସବୁ ଗାଜର ପିସ୍କୁ ଦେଇଦେବା। ଏବେ ସବୁ ଗାଜରକୁ 5ରୁ 6 ମିନିଟ୍ ପାଇଁ ଭାଜି ନେବା। ମିଠା ବନେଇଲେ ମିଠାକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଦେବା ଦରକାର। ଏଥିରେ ଅଳ୍ପ ଟିକେ ଲୁଣ ବି ଦେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିଛି। 5ରୁ 6 ମିନିଟ୍ ଭାଜି ହୋଇଗଲା ପରେ ଏଥିରେ କ୍ଷୀର ଦେବା। କ୍ଷୀର ମୁଁ ଏଠି 2 କପ୍ ନେଇଛି। ଏବେ ପ୍ରେସର କୁକରର କଭର୍ ଦେଇ ଗୋଟେ ସିଟି ଆସିବା ଯାଏ ଅପେକ୍ଷା କରିବା। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରିଦେବା। ଏଠି ଗୋଟେ ସିଟି ଆସିଲା ପରେ ପ୍ରେସର କୁକରରୁ ସବୁ ପ୍ରେସର ଯାଇସାରିଲା ପରେ କଭର ଖୋଲିବା। ଦେଖନ୍ତୁ, ଗାଜର ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ ପଟାଟୋ ମାସର ନେଇ ସବୁ ଗାଜରକୁ ଭଲ ଭାବରେ ସ୍ମାସ୍ କରିଦେବା। ଗ୍ୟାସକୁ ଏଠି ହାଇ ଫ୍ଲେମ୍ ରଖିଥିବା। ଏବେ ଗ୍ୟାସରେ ଗୋଟେ କଡ଼େଇ ବସାଇ ସେଥିରେ ଗୋଟେ ଚାମଚ ଘିଅ ଦେବା। ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇ ଭାଜି ନେବା। ମୁଁ ଏଠି କିଛି ବାଦାମ ଆଉ କିଛି କାଜୁ ବାଦାମକୁ ଛୋଟ ଛୋଟ କାଟିକି ନେଇଛି। 2ରୁ 3 ମିନିଟ୍ ଯାଏ ଭାଜି ନେବା। ଟିକେ ନାଲି ନାଲି ହୋଇଗଲା ପରେ ସେସବୁକୁ ବାହାର କରି ଆଣିବା। ଏବେ ସେଇ କଡ଼େଇରେ ସ୍ମାସ୍ କରିଥିବା ଗାଜରକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇରେ ରଖିଥିବା। ଏହାକୁ ଭଲ ଭାବରେ ଚଲାଉଥିବା। ଗାଜର ଶୁଖା ଶୁଖା ହୋଇଆସିଲେ ହାଲୁଆ କ୍ରିମି କ୍ରିମି ଲାଗିବା ପାଇଁ ମୁଁ ଏଠି 2 ବଡ଼ ଚାମଚ ଅମୁଲ ନେଇଛି। ଯେହେତୁ ଆମେ ଏଠି ମିଲ୍କ ମେଡ଼୍ କି ଖୁଆର ବ୍ୟବହାର କରିନେ, ସେଥିପାଇଁ ଅମୁଲକୁ ଦେଲେ। ଅମୁଲକୁ ଭଲ ଭାବରେ ମିଶାଇ ନେବା। ହାଲୁଆ ଆହୁରି ଟେଷ୍ଟ ହେବା ପାଇଁ ମୁଁ ସେଥିରେ କିଛି ପନିରକୁ ଗ୍ରେଟର କରିକି ନେଇଛି। ଯଦି ଆପଣଙ୍କ ପାଖରେ ଛେନା ଥିବ, ତାହେଲେ ତାକୁ ବି ନେବେ। ପନିରକୁ ଭଲ ଭାବରେ ମିଶାଇ ଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଚିନି ଦେବା। ଏଠି ମୁଁ 4ରୁ 5 ଚାମଚ ଚିନି ନେଇଛି। ଯଦି ଆପଣ ଚାହିଁବେ, ଚିନି ଜାଗାରେ ଗୁଡ଼ ବି ଆଡ଼୍ କରିପାରିବେ। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେହି ହିସାବରେ ଏଥିରେ ଚିନି କିମ୍ବା ଗୁଡ଼ ଆଡ଼୍ କରିପାରିବେ। ଚିନି ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଫ୍ଲେଭର ପାଇଁ ଗୋଟେ ଚାମଚ ଅଳେଇଚର ଗୁଣ୍ଡ ଦେବା। ଦେଖନ୍ତୁ, ହାଲୁଆ ପୁରା ଶୁଖା ଶୁଖା ହୋଇଗଲାଣି। ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ସେତେବେଳେ ଯାଏ ରୋଷେଇ କରିବା, ଯେତେବେଳେ ଯାଏ ପୁରା ପାଣି ଅଂଶ ଶୁଖି ନଯାଇଛି। ମଝିରେ ମଝିରେ ଚଲାଉଥିବା, ଯାହାଫଳରେ ପାଣି ଅଂଶ ଜଲ୍ଦି ଶୁଖିଯିବ। ଦେଖନ୍ତୁ, କିଛି ସମୟ ପରେ ହାଲୁଆ ପୁରା ଶୁଖିଗଲାଣି, ଜମା ବି ପାଣି ଅଂଶ ନାହିଁ। ଏବେ ଆମର ଟେଷ୍ଟି ଗାଜର ହାଲୁଆ ତିଆରି ହୋଇଯାଇଛି। ଏବେ ଗ୍ୟାସକୁ ଅଫ୍ କରିଦେବା। ଏହାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେହେତୁ ହାଲୁଆ ପୁରା ଗରମ ଅଛି, ହାଲକା ଥଣ୍ଡା ହେଲେ ଖାଇବା ପାଇଁ ସର୍ଭ କରିଦେବା। ଏ ରେସିପି ବହୁତ ଟେଷ୍ଟି ହୋଇଛି। ତ ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଆପଣମାନେ ଥରେ ଏ ରେସିପିକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଗକୁ ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟେ ରେସିପି ନେଇ।